ପିଲାମାନେ, ଆଜି ଆମେ ତ୍ରିକୋଣମିତି 4A ଚାପ୍ଟରର ଫାର୍ଷ୍ଟ ଚାପ୍ଟର 4 ନମ୍ବର କୋଶ୍ଚିନ୍ କରିବା। ମୁଁ ଏହା ପୂର୍ବରୁ ଏହାର ବେସିକ୍ କନସେପ୍ଟଟା 1 ନମ୍ବର, 2 ନମ୍ବର, 3 ନମ୍ବର ଅପଲୋଡ଼ କରିଛି। ଯଦି ତୁମେ ଦେଖିନାଅ, ଯାଇକି ମୋର ଚ୍ୟାନେଲକୁ ଦେଖିପାର। ପିଲାମାନେ, ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ ବହୁତ ସମୟରେ ପରୀକ୍ଷାରେ ପଢ଼େ ପିଲେ, ସର୍ଟ କୋଶ୍ଚିନ୍ ହିସାବରେ। କେମିତି ଆମେ ଏହାକୁ ସହଜରେ କେମିତି ଜାଣିବା? ଆମେ ଏହାକୁ ସହଜରେ କେମିତି ଜାଣିବା? ମୁଁ ଆ ପୂର୍ବରୁ ଅଲରେଡ଼ି ପିଲେ କହିସାରିଛି, ଆକୁ ଆମେ ସହଜରେ ଏଭଳିଆ କୋଶ୍ଚିନ୍ କେମିତି ସଲ୍ଭ କରନ୍ତି। ଆମ ପାଖରେ ଯଦି ଦୁଇଟା କୋଣ ଅଛି, ଆମେ ସବୁବେଳେ ଚେଷ୍ଟା କରିବା ବଡ଼ କୋଣକୁ ଏମିତି ଭାଙ୍ଗିବା ଯେମିତି ସାନ କୋଣଟା ଆସିବ। ଯଦି ନ ଆସୁଛି, ଆମକୁ ଦୁଇ ଜଣକୁ ଭାଙ୍ଗିବାକୁ ପଡ଼ିବ। ତାହେଲେ ଏଠି ପିଲା ଦେଖ, ଦୁଇଟା କୋଣ ଅଛି, ଗୋଟେ ହେଲା 18 ଆଉ ଗୋଟେ ହେଲା 72। ତାହେଲେ ପିଲେ, ଯଦି ମୁଁ 72କୁ ଭାଙ୍ଗିମି, ତାହେଲେ 90 ଫେଡ଼ାଣ 18 କରିପାରିବି, ଯାହାଫଳରେ କି ମୋର ସାନ କୋଣ ପଳେଇ ଆସିବ। ତେଣୁ ମୋର ସାନ ଯିଏ ରହିଲା ସେମିତି ରହିଲା, ତାକୁ ଆଉ ଭାଙ୍ଗିବିନି। ସାନ ଯିଏ ଅଛି ସିଏ ରହିଲା, ବଡ଼ଟା ଯିଏ ଅଛି ମୁଁ କସ୍ 72 ବଦଳରେ 90 ଫେଡ଼ାଣ 18 କଲି। କେମିତି କଲି ପିଲେ, ଭଲସେ ମନେ ରଖ। ଯେଉଁ ଦୁଇଟା କୋଣ ଅଛି, ଜଣେ ସାନ ଜଣେ ବଡ଼ ଥିବ, ବଡ଼ଟାକୁ ମୁଁ ଭାଙ୍ଗିବାକୁ ଚେଷ୍ଟା କରିବି ଯେମିତି ସାନଟା ଆସିବ। ଗୋଟେ ଗୋଟେ କେସ୍ରେ ଆସେ ନା, ଯଦି ନ ଆସିବ ଆମକୁ ଦୁଇ ଜଣଙ୍କୁ ଭାଙ୍ଗିବାକୁ ପଡ଼ିବ। ତାହେଲେ ଏଠି ହେଇଗଲା ସାଇନ୍ 18। ତଳେ ଦେଖ ପିଲେ, 90 ମାଇନସ୍ ଅଛି, କସ୍ ପାଇଁ ପଡ଼ିବ ସାଇନ୍ 18। ଯେହେତୁ 90 ମାଇନସ୍ 90ରୁ କମ୍, କେହି ନେଗେଟିଭ ହେବେନି, ତେଣୁ ସାଇନ୍ 18, ସାଇନ୍ 18 କଟିଗଲା, ଆନ୍ସର ହେଲା 1। ସେକେଣ୍ଡ I କ୍ୱେଶ୍ଚିନ୍କୁ ଯିବା ପିଲେ। ଦେଖ, ଏଠି ଅଛି 26, 26, ଏଠି ଅଛି 64, 64। ତାହେଲେ ବଡ଼ ଅଛି 64। ମୁଁ 64 ବଦଳରେ 90 ମାଇନସ୍ 26 କରିପାରିବି। ତେଣୁ ମୋର ଟ୍ୟାନ୍ 26କୁ ଟ୍ୟାନ୍ 26 ରହିଲା, କଟ୍ 64 ବଦଳରେ 90 ମାଇନସ୍ 26। ତାହେଲେ ପିଲେ, ଟ୍ୟାନ୍ 26 ଉପରେ ଅଛି ବାଇ କଟ୍ 90 ମାଇନସ୍ ଆସିଲା ମାନେ କଟ୍ ପାଇଁ ପଡ଼ିବ ଟ୍ୟାନ୍ 26। 90 ମାଇନସ୍ ବୋଲେ ନେଗେଟିଭ ହେବାର ନାହିଁ, କଟିଗଲା ପିଲା, ଆନ୍ସର ହେଲା 1। ବର୍ତ୍ତମାନ ପିଲା ଦେଖ, ଏଠି ଅଛି 116, ଏଠି ଅଛି 26। ମୁଁ 116କୁ କେମିତି ଭାଙ୍ଗିଲେ 26 ହବ? ପିଲା, ଗୋଟେ କଥା ଦେଖ, 116କୁ ଗୋଟେ ପିଲା କହିବ ମୁଁ 90 ମିଶାଣ 26 କରିମି, ଚଳିବ, କିଛି ଅସୁବିଧା ନାହିଁ। ଆଉ ଜଣେ ପିଲା କହିବ, ମନେକର ମୁଁ 180 ମାଇନସ୍ 180 ମାଇନସ୍ 64 କରିବି। ଜଣେ କହିବ 180 ମାଇନସ୍ 64, କିଛି ଅସୁବିଧା ନାହିଁ, ଦୁଇ ଜଣ ଠିକ୍। କିନ୍ତୁ ଭଲସେ ଲକ୍ଷ୍ୟ କର ପିଲେ, ମୋର ଏଠି କୋଉ କୋଣଟା ଅଛି? 26 ଅଛି ନା 64 ଅଛି? ମୋର ଏଠି 26 ଅଛି। ତେଣୁ ମୁଁ କ'ଣ କଲି? ମୁଁ 90 ପ୍ଲସ୍ ପକେଇବି, 180 ମାଇନସ୍ ପକେଇବି ନାହିଁ। ତେଣୁ ସାଇନ୍ 116 ବଦଳରେ ମୁଁ ସାଇନ୍ 90 ପ୍ଲସ୍ 26 ପିଲେ ପକେଇଲି, ଏଠି ପକେଇଲି କସ୍ 26। ତାହେଲେ 90 plus theta plus 90 plus ହେଲା ମାନେ ସାଇନ୍ ପାଇଁ ପଡ଼ିବ କସ୍ 26 ବାଇ କସ୍ 26, କଟିଗଲା, ଆନ୍ସର ହେଲା 1। ନେକ୍ସଟକୁ ଯିବା ପିଲେ। ଦେଖ, ଏଠି ମୋର 74 ଅଛି ଆଉ 106 ଅଛି। ସେମ୍ କଥା ପିଲେ, ଗୋଟେ ପିଲା କହିବ ମୁଁ 106କୁ ଦୁଇଟା ୱେରେ ଭାଙ୍ଗି ପାରିମି। ଜଣେ କହିବ ମୁଁ 90 ମିଶାଣ 16 କରିମି, ଆଉ ଜଣେ କହିବ 180 ମାଇନସ୍ 74 କରିମି। ଦୁଇ ଜଣ ଠିକ୍। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଆମକୁ କୋଉଟା ଦରକାର? ମୋର ଦେଖିମି କୋଶ୍ଚିନ୍ରେ ଯୋଉ ସାନ କୋଣ 16 ଅଛି ନା 74 ଅଛି? 74 ଅଛି ପିଲେ। ତେଣୁ ମୁଁ ଆକୁ ପକେଇ ପାରିବି ନାହିଁ, 180 ମାଇନସ୍ ପକେଇବି। ପିଲେ, ଭଲସେ ଲକ୍ଷ୍ୟ କର। ତେଣୁ ଆମେ କ'ଣ କଲେ? କୋସେକ୍ 74 74 ରହିଲା, ଏଠି ଯୋଉ କୋସେକ୍ ଅଛି 180 ମାଇନସ୍ 74 କଲେ, ତାହେଲେ ଏଟା ହେଇଗଲା cosec 74 by 180 minus theta ବେଳେ ମୁଁ କହିଛି ଯାହା ଥିବ ସେୟା ପଡ଼ିବ। ତେଣୁ କୋସେକ୍ 74 କଟିଗଲେ ପିଲା, ଆନ୍ସର ହେଲା 1। ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ସାଇନ୍ 28, ଏଠି 118 ସେମ୍ କଥା, 108କୁ ଆମେ 90 ମିଶାଣ 28 ପକେଇବା। Sine 28 by cos 90 plus 28। ତାହେଲେ ଉପରେ ହେଇଗଲା ସାଇନ୍ 28, ତଳେ ପିଲା ଭଲସେ ଲକ୍ଷ୍ୟ କର, 90 ପ୍ଲସ୍ ଅଛି ମାନେ, 90 ପ୍ଲସ୍ ଅଛି ମାନେ କସ୍ ପାଇଁ ହେଇଯିବ ସାଇନ୍ 28, କିନ୍ତୁ ଚିହ୍ନ ନେଗେଟିଭ ହେବ ପିଲେ। କାହିଁକି? 90 ପ୍ଲସ୍ ବେଳେ ସାଇନ୍ ଆଉ କୋସେକ୍ ପଜିଟିଭ, ଯେହେତୁ ଏଠି କସ୍ ଅଛି ମାଇନସ୍ ହେଲା, କଟିଗଲା, ଆନ୍ସର ହେଲା ପିଲା -1। ପିଲେ, ଏ କୋଶ୍ଚିନ୍ଟା ଭଲସେ ଦେଖିବ, କାହିଁକିନା ବହୁତ ସମୟରେ ଏ କୋଶ୍ଚିନ୍ ପରୀକ୍ଷାରେ ପଡ଼େ।